ଶୁଣନ୍ତୁ, ଏଇଟା ହେଉଛି ସାବିତ୍ରୀ ବ୍ରତ। ଖାଲି ସଧବା ନାରୀମାନେ କରିବେ ତା ମାନେ ନୁହଁ। ଇଏ ସାବିତ୍ରୀ ବ୍ରତ ଗୋଟେ ପରମ୍ପରା, ଯେହେତୁ ସଧବା ନାରୀମାନେ ବି କରିବେ, ବଟ୍ କେଉଁଠି ଲେଖା ହେଇନି ଯେ ସଧବା ନାରୀମାନେ ହିଁ କରିବେ। କାହିଁକିନା କିନ୍ନରମାନେ ବି ଯେହେତୁ ଗୋଟେ ନିଜକୁ ନାରୀ ବୋଲି ଭାବନ୍ତି, ତ ସେମାନେ ହିଁ ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଯେଉଁମାନେ ବାହା ହେଇଥାନ୍ତି, ସେମାନେ ତାଙ୍କ ସ୍ୱାମୀ ପାଇଁ ବି କରିଥାନ୍ତି।
ଆଜ୍ଞା, ଯେଉଁଠି ସଧବା ନାରୀମାନେ ମନ୍ଦିର ଯାଆନ୍ତି, କିନ୍ତୁ ଆପଣ ମନ୍ଦିର ନ ଯାଇ ଅସ୍ତ ଯେଉଁ ବରଗଛ ମୂଳେ କରୁଛନ୍ତି।
ନାଇଁ, ଶୁଣନ୍ତୁ, ତା ପ୍ରଥା ଅଛି ଯେ ବଟବୃକ୍ଷରେ ପୂଜା କରିବା, ତା ସାବିତ୍ରୀ ବ୍ରତର ବଟବୃକ୍ଷରେ ପୂଜା କରିବା ତା ନିୟମ ଯେହେତୁ ଅଛି, ତ ବଟବୃକ୍ଷରେ ପୂଜା କରିବା। ଆଜିକାଲି ତ ସମସ୍ତେ କେଉଁଠି ମନ୍ଦିର ଯାଉଛନ୍ତି, କେଉଁଠି ଯେଉଁଠି ପାଉଛନ୍ତି ପୂଜା କରୁଛନ୍ତି। ସବୁ ଜାଗାରେ ଦେବାଦେବୀ ଅଛନ୍ତି।
ଆଜ୍ଞା, ତ ଆପଣ କାହାକୁ ନିଜର ସ୍ୱାମୀ ବୋଲି ଭାବୁଛନ୍ତି?
ଅବଭିୟସଲି ମୁଁ ମ୍ୟାରେଜ୍ କରିସାରିଛି, 3 ବର୍ଷ 4 ବର୍ଷ ହେଲାଣି। ତାପରେ ବି ମୁଁ ଯେହେତୁ ମୁଁ ଆଗରୁ ଥିଲି ମୋ ଗୁରୁ ପାଖରେ, ଗୁରୁକୁ ମାନିଛି। ତାପରେ ମୁଁ ଯେହେତୁ ମ୍ୟାରେଜ୍ କରିସାରିଛି, ମୋ ସ୍ୱାମୀ ପାଇଁ ବି କରୁଛି।
ବିଶ୍ୱାସ ଅଛି ସ୍ୱାମୀର ଦୀର୍ଘ ଜୀବନ କାମନା ହେବ?
ଅବଭିୟସଲି ବିଶ୍ୱାସ ଅଛି, କାହିଁକି ନା ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ନିଜ ଯମ ପାଖରୁ ଫେରି ଆଣିଥିଲା, ସେମିତି ଆମ ବିଶ୍ୱାସ ଅଛି, ସେମିତି ଆମ ପାଇଁ ସ୍ୱାମୀ ପାଇଁ କିଛି କରିପାରିବୁ।
ସେ ମାନେ କ'ଣ କେମିତି ବ୍ରତ ଉପବାସ କେତେ ସମୟ ଉପବାସ ରହିବେ?
ହଁ, ନାଇଁ, ଉପବାସ ଯେ ପର୍ଯ୍ୟନ୍ତ ଆମ ପୂଜା ନ ସରିଛି, ତାପରେ ବି ଆଉ ସ୍ୱାମୀର ଗୁରୁର ପାଦୁକ ପାଣି ପାଦ ଧୋଇକି ନ ଖାଇଛୁ, ସେ ପର୍ଯ୍ୟନ୍ତ ଆମ ଉପବାସ ରହିବୁ।
ମୀରା ମାଙ୍କ ପାଦୁକା ପାଣି ବି ମଧ୍ୟ ନେବେ?
ହଁ, ନିହାତି। ଏଇଟା ତ ନୂଆ ନୂଆ ଆଜିକି ହେଇଗଲାଣି 17-18 ବର୍ଷ ହିଁ ପୂଜା କରୁଛି।
ଆପଣ ନିଜ ସ୍ୱାମୀଙ୍କ ପାଇଁ କରୁଛନ୍ତି ପ୍ଲସ୍ ମୀରା ମାଙ୍କ ପାଇଁ ମଧ୍ୟ କରୁଛନ୍ତି, ଦୁଇ ଜଣଙ୍କ ସ୍ୱାମୀ।
ହଁ, ଆଜ୍ଞା।